ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ କରୁଛି। ଆସନ୍ତୁ ନଜର ଦେବା ଆଜିର ଖବର ଉପରେ। ବିକାଶ ମେଳା ତୃତୀୟ ସନ୍ଧ୍ୟାରେ କବିତା ପାଠ ଉତ୍ସବ ଅନୁଷ୍ଠିତ। ନିଜ ପ୍ରତି ଆସ୍ଥା ରଖିଲେ ହିଁ କବିକୁ ସଫଳତା ମିଳିଥାଏ। କବିର କବିତ୍ୱ ଉପରେ ଆସ୍ଥା ରହିବା ଦରକାର। ମନନ କଲେ, ନିରନ୍ତର ପଠନ ଓ ଅଭ୍ୟାସ ରଖିଲେ କବିତା ମାର୍ଜିତ ଏବଂ ସର୍ବଜନ ଆଦୃତ ହୋଇଥାଏ ବୋଲି ଜିଲ୍ଲାପାଳ ମଧୁସୂଦନ ଦାସ କହିଛନ୍ତି। ସ୍ଥାନୀୟ ମିନି ଷ୍ଟାଡିୟମ ପଡ଼ିଆରେ ଚାଲିଥିବା ବିକାଶ ମେଳାରେ ଆୟୋଜିତ କବିତା ପାଠ ଉତ୍ସବରେ ଯୋଗଦେଇ ଜିଲ୍ଲାପାଳ କହିଥିଲେ, ସମବାୟ ବିଭାଗ ଦ୍ୱାରା ଆୟୋଜିତ ଏହି ସମ୍ମିଳନୀରେ ଜିଲ୍ଲାପାଳ ଅଧ୍ୟକ୍ଷତା କରିଥିଲେ। ଏଠାରେ ଜିଲ୍ଲାର ବିଭିନ୍ନ ପ୍ରାନ୍ତରୁ 50 ସଂଖ୍ୟକ କବି ଯୋଗ ଦେଇଥିଲେ। ଜିଲ୍ଲାର ପ୍ରଗତି ସହ ବିଭିନ୍ନ ଦିଗରେ ସ୍ୱକୀୟ ଅନୁଭୂତିକୁ କବିତା ମାଧ୍ୟମରେ ବଖାଣିଥିଲେ। ଏହି ଅବସରରେ ଜିଲ୍ଲାପାଳ ମଧୁସୂଦନ ଦାସ, ଅତିରିକ୍ତ ଜିଲ୍ଲାପାଳ ସୁଭାଷ ଚନ୍ଦ୍ର ରହିତ, ଜିଲ୍ଲା ମୁଖ୍ୟ ଉନ୍ନୟନ ଅଧିକାରୀ ଲମ୍ବୋଦର ଧରୁଆ, ଉପଜିଲ୍ଲାପାଳ ଯୋଗେନ୍ଦ୍ର ମାଝୀ, ଡେପୁଟି କଲେକ୍ଟର କୁରୁକ୍ଷେତ୍ର ନାୟକଙ୍କ ସମେତ ବହୁ ଜିଲ୍ଲାସ୍ତରୀୟ ଅଧିକାରୀମାନେ ମଧ୍ୟ ନିଜ ନିଜର କବିତା ପାଠ କରିଥିଲେ। ବରିଷ୍ଠ ଶିକ୍ଷକ ତଥା କବି ଗୌରାଙ୍ଗ ଚରଣ ସାହୁ ଏବଂ କବୟିତ୍ରୀ ଲକ୍ଷ୍ମୀ କବିତା ଆସରକୁ ସଂଯୋଜନା କରିଥିଲେ। ଏହି ଅବସରରେ ଉପରୋକ୍ତ ବିଭାଗର ସଫଳ ବ୍ୟକ୍ତିବିଶେଷଙ୍କୁ ସମ୍ବର୍ଦ୍ଧନା କରାଯିବା ପରେ ବିଏସ୍ଇ, ସିଏଚ୍ଏସ୍ଇ, ସିବିଏସ୍ଇ ପରୀକ୍ଷାରେ ଜିଲ୍ଲାରେ ପ୍ରଥମ ହୋଇଥିବା ଛାତ୍ରଛାତ୍ରୀମାନଙ୍କୁ ସମ୍ବର୍ଦ୍ଧନା ଦିଆଯାଇଥିଲା। ବିଭୁଦତ୍ତ ମିଶ୍ର ମଞ୍ଚ ପରିଚାଳନା କରିଥିଲେ। ଶେଷରେ ସମସ୍ତ କବିମାନଙ୍କୁ ମାନପତ୍ର ପୂର୍ବକ ସମ୍ମାନିତ କରାଯାଇଥିଲା। କାର୍ଯ୍ୟକ୍ରମରେ ବିଶେଷ ଅତିଥି ଭାବେ ପୂର୍ବତନ କଳାହାଣ୍ଡି ସାଂସଦ ବସନ୍ତ କୁମାର ପଣ୍ଡା ଯୋଗଦେଇ କବିତା ଆସରର ମୁଖ୍ୟ ପୁରୋଧା ଜିଲ୍ଲାପାଳ, ଜିଲ୍ଲା ପ୍ରଶାସନ ତଥା ସମସ୍ତ କବି କବୟିତ୍ରୀମାନଙ୍କୁ ଧନ୍ୟବାଦ ଜ୍ଞାପନ କରିଥିଲେ। ଜିଲ୍ଲାର ବହୁ ସଂଖ୍ୟାରେ କବିତା ପ୍ରେମୀ ସୁଧୀ ମଣ୍ଡଳୀ ଏହି କବିତା ଆସରକୁ ଉପଭୋଗ କରିଥିଲେ। ନୂଆପଡ଼ାରୁ ବିଶୁ ବଞ୍ଚୋରଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।
ସିଟି ସ୍କାନ୍ ୟୁନିଟ୍ଟା ଅଛି, ଯେଉଁଟାକି ଗ୍ରାଉଣ୍ଡ ଫ୍ଲୋରରେ, ଡିଏଚ୍ଏଚ୍ର ଗ୍ରାଉଣ୍ଡ ଫ୍ଲୋରରେ ଅଛି। ନେକ୍ସଟ, ଏଇଟା ହେଉଛି ଆମର ଏନ୍ଆର୍ସି। ନେକ୍ସଟ, ଏନ୍ଆର୍ସିର କିଛି activity.
Dream it, live it, love it with GLR Infra. 2 BHK, 3 BHK crafted for you. Sophistication, comfort and a perfect view. GLR Infra. We craft your dreams.
ଆମେ କ'ଣ କରିବା? ପ୍ରଥମେ ଗାଁକୁ ସେନ୍ସିଟାଇଜ କରିବା। ଗ୍ରାମର ବିକାଶରେ ଆମର ପଞ୍ଚାୟତର ବିକାଶ, ପଞ୍ଚାୟତର ବିକାଶରେ ବ୍ଲକର ବିକାଶ, ବ୍ଲକର ବିକାଶରେ ଆମର ଜିଲ୍ଲାର ବିକାଶ, ଜିଲ୍ଲାର ସ୍ୱାସ୍ଥ୍ୟଗତ ବିକାଶରେ ଆମର ରାଜ୍ୟର ବିକାଶ, ରାଜ୍ୟର ସ୍ୱାସ୍ଥ୍ୟଗତ ବିକାଶରେ ଆମର ଭାରତ ବର୍ଷର ବିକାଶ। ତେଣୁ ଭାରତ ମାତା କି ଜୟ। Thank you so much.
କି ମହିଳାମାନଙ୍କ ଦ୍ୱାରା କେମିତି ଆମର ସମାଜକୁ ଆଗକୁ ନେବାକୁ ହେବ ଏବଂ ମହିଳାମାନେ ଯେପରି ଆତ୍ମନିର୍ଭରଶୀଳ ହେବେ, ସଶକ୍ତ ହେବେ ଏବଂ ଆର୍ଥିକ କ୍ଷେତ୍ରରେ ସେମାନେ ଅଗ୍ରଗତି କରିବେ, ସେଥିପାଇଁ ଓଡ଼ିଶା ସରକାର ମହିଳାମାନଙ୍କ ପାଇଁ ବିଭିନ୍ନ ଗୁଡ଼ାଏ ଯୋଜନା କରିଛନ୍ତି।
Pass out. We all wish her a grand success in her career.
Thank you, sir. Prabhat Kumar Das, Eklavya Model Residential School, Nuapada, CBSE 10 topper, 92.16%. PM Shri Jawahar Navodaya Vidyalaya ତରବୋଡ଼ର ଅଂଶୁମାନ ମେହେର ସିବିଏସ୍ଇରେ ନବୋଦୟ ବିଦ୍ୟାଳୟର ଟପର ହେଇଛନ୍ତି 95.83% ରଖି। ଅଂଶୁମାନ ମେହେର, ପିଏମ୍ ଶ୍ରୀ ଜେଏନଭି ତରବୋଡ଼।
ଆଜି ଆମ ନୂଆପଡ଼ା ଜିଲ୍ଲାରେ ମୁଁ ବିଦ୍ୟାପତି ପଣ୍ଡା, ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ, ନୂଆପଡ଼ା। ଆମର ନୂଆପଡ଼ାରେ 12ରୁ 18 ତାରିଖ ପର୍ଯ୍ୟନ୍ତ ବିକାଶ ମେଳା ଚାଲିଛି। କେନ୍ଦ୍ର ସରକାରଙ୍କର ଭିଜନ 2047 ଏବଂ ଓଡ଼ିଶା ସରକାରଙ୍କର ଭିଜନ 2036କୁ କାର୍ଯ୍ୟକାରୀ କରିବା ପାଇଁ ଆମର ନୂଆପଡ଼ା ଜିଲ୍ଲାରେ ମଧ୍ୟ ଜିଲ୍ଲାର ସର୍ବାଙ୍ଗୀନ ବିକାଶ କରିବା ପାଇଁ ଏହି ଦିବ୍ୟ ସମାରୋହର ଆୟୋଜନ ହୋଇଛି, ବିକଶିତ ମେଳା। ଏଥିରେ ଆମର ଜିଲ୍ଲାର ବିଭିନ୍ନ ବିଭାଗର ସବୁ ଅଫିସରମାନେ, ଅଧିକାରୀମାନେ ଆସିକିରି କର୍ମଶାଳା ଆୟୋଜନ କରୁଛନ୍ତି। ସେମାନଙ୍କର ଯେଉଁ ସବୁ ଜନକଲ୍ୟାଣକାରୀ ଯୋଜନା ସବୁ ଅଛି ଲୋକମାନଙ୍କ ପାଇଁ, ସେ ବିଷୟରେ ସେମାନଙ୍କୁ ବୁଝାଉଛନ୍ତି। ସେଇ ବିଭାଗର ଅଧିକାରୀମାନେ, ସାଇଣ୍ଟିଷ୍ଟମାନେ ଆସି ଲୋକମାନଙ୍କ ସାଙ୍ଗରେ ତାଙ୍କର ଫେସ୍ ଟୁ ଫେସ୍ କଥାବାର୍ତ୍ତା ହୋଇକିରି ସେମାନଙ୍କ ସମସ୍ତ ଡାଉଟ୍ କ୍ଲିଅର୍ କରୁଛନ୍ତି। ଏବଂ ଏହି ଅବସରରେ ପଲ୍ଲୀଶ୍ରୀ ମେଳା ଚାଲିଛି, ଏଠି ମ୍ୟାଙ୍ଗୋ ଆମ୍ବ ପ୍ରଦର୍ଶନୀ ମଧ୍ୟ ଚାଲିଛି ଏବଂ ସନ୍ଧ୍ୟାରେ ପ୍ରତିଦିନ ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ହେଉଛି ଏବଂ ପ୍ରତିଦିନ ସନ୍ଧ୍ୟାରେ ଶହ ଶହ, ହଜାର ହଜାର ସଂଖ୍ୟାରେ ଜନସାଧାରଣ ଆସି ଏହାକୁ ଉପଭୋଗ କରୁଛନ୍ତି।
ଲୋନ୍ ପାଇବେ।